ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗୋପାଳପୁରରେ ବାଲିଯାତ୍ରା ମହୋତ୍ସବରେ। ଆସନ୍ତୁ, ଭିଡ଼ିଓ ଟିକେ ଫୁଲ୍ ଏନ୍ଜୟ କରିବା। ଆମେ କୋଉଠିକି ଆସିଛେ କହିଲୁ? ହଁ, ଆଉ ହାଏ କରିଦଉନୁ ସାଙ୍ଗମାନଙ୍କୁ, ହାଏ। ଆଉ କିଛି କହିବନି? ଏଇଠି ଅନେକ କହନ୍ତୁ।
ଚାଲନ୍ତୁ, ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଏବେ ଯାଉଛୁ ଗୋପାଳପୁରକୁ ବାଲିଯାତ୍ରା ଦେଖିବା ପାଇଁ। ଚାଲନ୍ତୁ, ଆମ ସହିତ ଯିବା।
ହଁ, କ'ଣ କହିଲ? କ'ଣ କହିଲ? ଚାଲ ମାମା, ଚାଲ ଚାଲ। ହଁ, ହଉ। ଏପଟେ କେତେ ପାଣି ଏପଟେ। ଏଇଟା କ'ଣ? ଏଇଟା କ'ଣ? ଏ ପାଣି ଯୋଉ ଅଛି। ଏଠି ଚୁଡ଼ି। ବ୍ରିଜ ଉପରେ ଆମେ ଅଛି ନାଇଁ? ହରିପୁର ବ୍ରିଜଟା। କେତେ ପ୍ରବଳ ଗହଳି ଅଛି। ଅଧିକ ଏନ୍ଜୟ କରୁଛୁ, କାହିଁକି ନା ଏଇଥର ବାଲିଯାତ୍ରାରେ କେବେ ଆସିନଥିଲୁ। ମୁଁ ଆସିଥିଲି କେବଳ ଗୋପାଳପୁର ସି ବିଚ୍ ବୁଲିବା ପାଇଁ, କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ମୁଁ ଆସିଛି ଆଉ ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ବହୁତ ଗହଳି ବି ଅଛନ୍ତି। ଏତେ ଗହଳି, ଆମକୁ 2 କିଲୋମିଟର ଚାଲି ଚାଲି ଆସିବାକୁ ପଡ଼ିଲା। ଏଇଟା ଗୋପାଳପୁର ଗେଟ୍। ଆମେ ବର୍ତ୍ତମାନ ଗେଟ୍ ଭିତରକୁ ଏଣ୍ଟ୍ରି କରୁଛୁ। 2-3 କିଲୋମିଟର ପୂର୍ବରୁ ଗାଡ଼ି ରଖିକି ବହୁତ ଗହଳିରେ ଆସିବାକୁ ପଡ଼ୁଛି। ଚାଲି ଚାଲି ଆସିଲୁ ଗାଡ଼ି ରଖିକି। ସବୁ ଠିକ୍ ଅଛି ତ? ଭଲ ତ? ଲାଇଟ୍ ଆଉଥରେ ଅଫ୍ ହେଇଯିବନି?
ବ୍ୟାଟେରୀ ସରିଲେ ଅଫ୍ ହେଇଯିବ କ'ଣ?
ଆଉ ବ୍ୟାଟେରୀ ବିକୁନା? ଚେଞ୍ଜ ହବ। ଆମେ କୋଉଠୁ ଆଣୁ ବ୍ୟାଟେରୀ? ଲାଇଟ୍ ଗୁଡ଼ା।
ଗୋଟେ ନେବ ନା?
ହୁଁ।
ସିଙ୍ଗଡ଼ା ନେବ ରେ?
ହଁ, ସେ ସେଇଟା ନେବ କହୁଛି ବା। ଦେଖି, ଲଗେଇଲୁ, ଦେଖା, ମୁଣ୍ଡରେ ଲଗା ଦେଖି। ଇସ୍, ଠିକ ଦେଖାଗଲୁ। ଏଇ ଭାଙ୍ଗିଯିବ, ରହ, ସେ କାଢ଼ିଦବ, କାଢ଼ିଲେ ଲଗେଇବ, ରହ। ଏଇଟା ଲଗେଇବ, ଭଲ ଲାଗୁଛି ନା? ଏଇଟା କ'ଣ ଅସୁର ଭଳିଆ ଶିଙ୍ଗ ଦିଟା ଖାଲି? ଅସୁର ଭଳିଆ ଶିଙ୍ଗ ଦିଟା ଦେଖାଯାଉଛି। ଭଙ୍ଗା ଦାନ୍ତକୁ ଏଠି ମୁଣ୍ଡରେ ଦିଟା ଶିଙ୍ଗ। ଖାଇବା ଜିନିଷ ଚାଟ୍, ଚାଉମିନ, ରୋଲ, ମାନେ ଯେତେ ପ୍ରକାର ଖାଇବା ଆଇଟମ୍ ସବୁ, ଚଟପଟା ଆଇଟମ୍ ସବୁ ଏ ଭିତରେ ପଡ଼ିଛି। ସବୁ ପଛରେ ଅଛି। ବଡ଼ ଝିଅ ଘରେ ଅଛି, ସେ ଆମ ସହିତ ଯାତ୍ରାକୁ ଆସିନି। ତା ପାଇଁ କିଣାକିଣି କରୁଛୁ ସବୁ, କ'ଣ କ'ଣ ନେବେ ତା ବାବା କିଣୁଛନ୍ତି। କ'ଣ କିଣିବ? ମଥୁରା କେକ୍? ଖାଲି ମଥୁରା କେକ୍, ଆଉ କିଛି? କେତେଟା ଦଉଛନ୍ତି?
40, 20 ଟଙ୍କା ଚାରିଟା।
ଚାରିଟାକୁ?
20 ଟଙ୍କା।
ଚାରିଟା 20 ଟଙ୍କା। ଏଟା ଲଙ୍କା ଚପଟା, ଏଟା କଟଲେଟଟା।
ଆଉ କ'ଣ ଖାଇବୁ?
ଏଟା ମଥୁରା କେକ୍।
ବ୍ରେଡ୍ ଖାଇବୁ?
ବ୍ରେଡ୍ ଚପ୍।
ଖାଇବୁ?
ଯେ କ'ଣ ଖାଇବୁ କହ? କ'ଣ ଖାଇବୁ ମାମା? ତୁ କ'ଣ ଖାଇବୁ ଝିଅ? କିଛି ଖାଇବୁନି? କ'ଣ ହେଇଛି? କ'ଣ ଖାଇବ? ଏ ବ୍ରେଡ୍ ଖାଇବ, ବ୍ରେଡ୍ ଚପ୍ ଖାଇବ।
ଖାଇବନି ସେ।
ଚପ୍ ଖାଇବ, ଖାଇଦେ। ଥଣ୍ଡା ଅଛି ନା ଗରମ ଅଛି?
ଖାଇବୁ ଗୋଟେ ଖା।
ତୁ ଗୋଟେ, ସେ ଗୋଟେ ଖାଇଦିଅ। ଆଇ ଝିଅ, ତୁ ଗୋଟେ, ସେ ଗୋଟେ ଖାଇଦିଅ, ହେଲା, ମିଶିକି ଖାଉନୁ। ସେ କ'ଣ ପାଇଁ ମୁହଁ ଶୁଖେଇଛି? ଦୋଳିରେ ବସିଛନ୍ତି, ଦୋଳିରେ ବସିକି କେତେ ଏନ୍ଜୟ କରୁଛନ୍ତି ଦେଖ। ଯାହାର ମୁଣ୍ଡ ବିନ୍ଧା ହଉଥିବ ଏଇ ଦୋଳିରେ ବସିବେ। ଦୋଳିରେ ବସିଲା ପରେ ମୁଣ୍ଡ ବିନ୍ଧା ଭଲ ହେଇକି ମୁଣ୍ଡ ବୁଲେଇବା ଷ୍ଟାର୍ଟ ହେଇଯିବ। ନାଇଁ, ଦୁଇ ଦୁଇ ସାଇଜ।
100 100 100।
ଛୋଟ ଦୁଇ ଚାରିଟା।
Wholesale, wholesale.
Wholesale, wholesale, wholesale.
ଚାରିଟା 100, ଚାରିଟା 100।
ରେଡ୍ କଲରଟା ଭାଇ।
ଆସ ଆସ।
ଏଇଟା ଭଲ ଲାଗୁଛି, ଭଲ ଲାଗୁଛି ନା? କହୁନ, ଭଲ ଲାଗୁଛି ନା ନାଇଁ?
ଭଲ ଲାଗୁଛି, ମୁଁ ପିନ୍ଧି।
କଲର ନାଇଁ, ଯୋଉ କଲର ବାଲାଟା ଦେଖେଇଥିଲୁ ସେଇଟା ନାହିଁ।
ଆସ ଆସ, ଚାରିଟା 100, ଚାରିଟା 100, ଚାରିଟା 100।
ସୁନ୍ଦର ହେଇଛି ବିଟି, ଏଇଟା ସବୁଠୁ ମ୍ୟାଚ୍ ହବ। କଲର କିଏ ପିନ୍ଧିବେ ଆଜିକାଲି?
ଚାରିଟା 100, ଚାରିଟା 100, ଚାରିଟା 100, ଆସ।
ଏ ବାହାରି ପଡୁଛି ତାର ଇଏ ଗୁଡାକ।
କଲରଟା କଲର କଣଟା ବାହାର କରୁଛୁ? ଏଇଟା ଏକ୍ସଟ୍ରାଟା ମା, ଏଇଟା ଏକ୍ସଟ୍ରାଟା। ଏଠି କୋଉଠି ଚେନ୍ ଲାଗିଛି
ଆସ ଆସ ଆସ।
ନାଇଁ, ସେଇଟା ପସନ୍ଦ କରୁନାହାନ୍ତି। ଆଉ ଗୋଟେ ଦେଖ, ଏଇଟାର ଯେ ସେ ଅଲଗାଟା ଦିଅ।
100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100 ଟଙ୍କା, 100।
ଫଟୋ ଉଠେଇବା ପାଇଁ କହିଲି, ସେ କୋଉ ଭଳିଆ ପୋଜ ଦେଇକି ଛିଡା ହେଇଛି ଦେଖନ୍ତୁ। ବଢିଆ ହେଇଛି ତ, ବଢିଆ ପୋଜ ଦେଇଛି ମୋ ଝିଅ। ଆଉ ହେଇଗଲା, ଏଥର ହେଇଗଲା। ଘଣ୍ଟାଏ ଛିଡା କହିଲେ ସେ ଛିଡା ହେଇଯିବ ସେମିତି ପୋଜ ଦେଇକି। ସୁନ୍ଦର ସୁନ୍ଦର ଫୁଲଦାନୀ ଗୁଡା ବିକା ହଉଛି, କେତେ ବଢିଆ ହେଇଛି ସବୁ। ଉପରେ ବି ଲାଗିଛି। ଏଗୁଡା କେତେ? 30 रुपया। ये कितने का है? 180। नहीं चाहिए। ହଁ, ଘରକୁ ନବା। କେତେ ଦିଟା? ଥାଉ, ସେମିତି ଧରିଥା, ସେଠି ବାହାରକୁ ଗଲେ ଖାଇବ। ଝିଅ, କୋଉଟା ଖାଇବୁ? କଣ ଖାଇବୁ? ଛେନାପୋଡ଼। 20 ଟଙ୍କା। ଆକୁ ଦିଅ। ଝିଅ, କୋଉଟା ଖାଇବୁ? ସେଇଟା ଭାଇ, ସେଇଟା ଗୋଟେ ଦେଲ। ରାବିଡ଼ିଟା ନା? ହଁ, ଦିଅ। ଧର ମାମା, ଧର। ଏପଟେ ଆସେ। ଆଉ ତୁ କଣ ଖାଇବୁ? ଜୋର ଖାଇଦିଅ।
ଜୁରାବେଣୀ। ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି ଭଲ। ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଏବେ ଚାଟ୍ ଖାଉଛୁ, ଚାଲନ୍ତୁ ଆମ ସହିତ ଖାଇବା।
ଫାଇନାଲ ବୁଲାବୁଲି କରି ଆସିଲା ପରେ ଚାଟ୍ ଷ୍ଟଲ୍ ପାଖରେ ଆସି ପହଞ୍ଚିଲୁ। ଆମେ ବର୍ତ୍ତମାନ ଚାଟ୍ ଖାଇବା ପାଇଁ ଆସିଛୁ। ଏଠି ଚାଟ୍ ବନଉଛନ୍ତି।
ଚାଟ୍ ବନଉଛନ୍ତି, ଆମେ ଖାଇବୁ।
ଆମେ ଏବେ ସମୁଦ୍ର କୂଳରେ ଆସିକି ଅଛୁ। ଏଠି ପିଲାମାନେ ଏଠି ଲହଡ଼ି ଦେଖୁଛନ୍ତି। ଗାଧେଇବନି? ଏପଟେ ଭଲ ଲାଇଟିଂ ଆସୁନି, ହେଲେ ବି ଟିକେ ଟିକେ ଭିଡ଼ିଓ କରିଦଉଛି। ଆଉ ଆସୁନି। ଆସେ ମାମା, ଆସେ। ଦେଖନ୍ତୁ, ସମୁଦ୍ର କୂଳରୁ ରହିକି ଉପରକୁ ଅନେଇଲେ ଭିଉଟା ଏମିତି ଆସୁଛି। ବୁଲାବୁଲି ସରିଲା, ଆମେ ଏବେ ଘରକୁ ଯାଉଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଯଦି ଆଗକୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।